ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲଠାରେ 31ତମ ରାଜ୍ୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 22ଟି ଜିଲ୍ଲାରୁ 250ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ପ୍ରତିଯୋଗୀ ଏବଂ 50ରୁ ଉର୍ଦ୍ଧ୍ୱ ଅଫିସର ଯୋଗ ଦେଇଛନ୍ତି। ପ୍ରଥମ ଦିବସରେ ପୁରୁଷ 53, 59 ଓ 66 କେଜି ବର୍ଗର ସବ୍ ଜୁନିୟର, ଜୁନିୟର, ସିନିୟର ଓ ମାଷ୍ଟର୍ସ ବିଭାଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଓଡ଼ିଶା ଶକ୍ତି ଉତ୍ତୋଳନ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାକୁ ପ୍ରଦୀପ କୁମାର ପାତ୍ର, ରାନୁ ମହାନ୍ତି, କୀର୍ତ୍ତନ ବେହେରା, ଚନ୍ଦ୍ରଶେଖର ସାହୁ, ଜାଭେଦ ଅର୍ସଦ, ବିଶ୍ୱଜିତ ଜେନା, ଦେବାଶିଷ ମହାନ୍ତିଙ୍କ ସମେତ ଅନେକ ବ୍ୟକ୍ତି ପରିଚାଳନାରେ ସହଯୋଗ କରିଛନ୍ତି। ଏହାସହ ଯେଉଁ ପ୍ରତିଯୋଗୀମାନେ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ଆଗାମୀ ଦିନରେ ଜାତୀୟ ସ୍ତରରେ ଶକ୍ତି ଉତ୍ତୋଳନ କରିବା ପାଇଁ ସୁଯୋଗ ମିଳିବ।
ଏଇଟା ଆମର 31st State Power Lifting Championship। ଯଦିଓ 87 ମସିହାରୁ ଷ୍ଟେଟ୍ ପାୱାର ଲିଫ୍ଟିଂ ଆସୋସିଏସନ୍ ଆରମ୍ଭ ହେଇଛି, କିନ୍ତୁ ମଝିରେ ମଝିରେ କୌଣସି ଯେମିତିକି ଆମର ସୁପର ସାଇକ୍ଲୋନ୍, କୋଭିଡ଼ ଏମିତି ହେଇକିନା ରେଗୁଲାର ଚାମ୍ପିଅନସିପ୍ ମଝିରେ ମଝିରେ କିଛି ଦିନ ହେଇପାରିନି। So this is our 31st state power lifting, official state power lifting championship। ଏଥିରେ ବର୍ତ୍ତମାନ 22ଟି ଜିଲ୍ଲାରୁ ପାଖାପାଖି 300 ମହିଳା ପୁରୁଷ ପ୍ରତିଯୋଗୀ ଆସିଛନ୍ତି। ତେଣୁ ଦୁଇଟି ପ୍ଲାଟଫର୍ମରେ ପ୍ରତିଯୋଗିତା ହେଉଛି କଣ୍ଟିନ୍ୟୁଅସଲି ଏବଂ ଆମେ ଆଶା କରୁଛୁ ଏଇ 3 ଦିନ, ମାନେ ଆଜି 17, 18, 19 ଭିତରେ ପ୍ରତିଯୋଗିତା ସାରିବୁ। ଏହି ପ୍ରତିଯୋଗିତାରୁ ଯେଉଁମାନେ ଚମ୍ପିଆନ୍ ହେବେ, ସେମାନେ ପ୍ରଥମ ପ୍ରାଥମିକ ସ୍ତରରେ ସିଲେକ୍ଟ ହେବେ ଆସନ୍ତା ଜାତୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତା, ଯେଉଁଟା ହେବାକୁ ଯାଉଛି ଫେବୃଆରୀରେ, ସିନିୟର ଜାତୀୟ ପ୍ରତିଯୋଗିତା, ଯେଉଁଟା ଅନଇକ୍ୱିପ୍ ବା କ୍ଲାସିକ୍, ସେଇଟାରେ। ସେଥିପାଇଁ ପ୍ରତିଯୋଗିତାରେ ସେମାନେ ସିଲେକ୍ଟ ହେବେ। ବାକି ପିଲାମାନେ ତାଙ୍କର ପୁଣି ଜୁନିୟର ପାଇଁ ଏଇଠୁ ସିଲେକ୍ଟ ହେଇକି ଥିବେ। ଯେତେବେଳେ ଜୁନିୟର ପ୍ରତିଯୋଗିତାର ଡେଟ୍ ଆସିବ, ସେମାନେ ଯିବେ। ଏଥର ସିନିୟର ଜାତୀୟ ପ୍ରତିଯୋଗିତା ଆପଣଙ୍କର ଟିମ୍ ସିଲେକ୍ସନ୍ ଏଇଠୁ କରାଯିବ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।